ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଛି ଓଡ଼ିଶା। କେତେବେଳେ ବନ୍ୟା ତ ଆଉ କେତେବେଳେ ବାତ୍ୟା। ଆଉ ନଦୀ କୂଳିଆ ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବାକୁ ଯାଇ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ନଦୀବନ୍ଧର ସୁରକ୍ଷା ନିମନ୍ତେ ଖସଡ଼ା ପ୍ରସ୍ତୁତ କଲେ। ହେଲେ ନଦୀବନ୍ଧ କେତେ ସୁରକ୍ଷିତ ଆଉ କେମିତି ମରାମତି ହେଉଛି, ଚାଲନ୍ତୁ ଟିକେ ନଜର ପକାଇବା। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ବ୍ରାହ୍ମଣୀ ଗାଁର ଦୃଶ୍ୟ। ଗାଁ କଡ଼ ଦେଇ ବହିଯାଇଛି କାଠଯୋଡ଼ି ନଦୀ। ଆଉ ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ପୁନରୁଦ୍ଧାର ପାଇଁ 18 ଜାନୁଆରୀ 2016ରେ ଭୂମି ପୂଜନ କରାଗଲା। ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ସମ୍ମାନିତ ଅତିଥି ଭାବେ ଯୋଗଦେଲେ ବାଙ୍କିର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। ନଡ଼ିଆ ବାଡ଼େଇ କାମର ଶୁଭାରମ୍ଭ ଦେଲେ। ହେଲେ 4 ବର୍ଷ ପରେ ଏବେ ପୁଣି ନଦୀବନ୍ଧର ପୁନରୁଦ୍ଧାର କରାଯାଉଛି। ନଦୀ ଗର୍ଭରେ ଲୀନ ହୋଇଗଲା 13 କୋଟି ଟଙ୍କା। ଏବେ ପୁଣି ଲୀନ ହେବାକୁ ବସିଛି 18 ଲକ୍ଷ ଟଙ୍କା। ଯେଉଁ ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ 13 କୋଟି ଖର୍ଚ୍ଚ କରାଗଲା, ସେଠି 18 ଲକ୍ଷରେ ନଦୀ ବନ୍ଧକୁ କେତେ ସୁରକ୍ଷିତ ରଖାଯାଇପାରିବ? ନା ମୋଟା ଅଙ୍କର ବିଲ୍ ଧରେଇ ଦେଇ ଟଙ୍କା ଚଳୁ କରିଦେବେ ବଡ଼ ବଡ଼ିଆ ବାବୁ? କିଏ କେତେ ଖାଇଛି, କାହା ପକେଟକୁ କେତେ ଯାଉଛି, ତାର ହିସାବ ଦେବ ଜେ.ଏନ୍.ଇ ଓଡିଆ। ଖୁବଶୀଘ୍ର ଜେ.ଏନ୍.ଇ ଓଡ଼ିଆରେ ନଦୀ ବନ୍ଧ ନାଁରେ ଚଳୁ କରିଗଲେ।